ମୋ ସହିତ ଚାଲ, ହଉ ଚାଲ।
ନା, ମୁଁ ଜମା ଯାଉଛି। ମୋର କୌଣସି ଅଧିକାର ନାହିଁ। ମୁଁ ଜଗାକୁ ବାହା ହେଇଛି, ବର୍ତ୍ତମାନ ମୁଁ ତାଙ୍କ ସ୍ତ୍ରୀ।
ରେଶମା, ତୋ ବାପା ମୁହଁରେ ଜବାବ ଦଉଛୁ? ଦରକାର ପଡ଼ିଲେ ତୋତେ ବି ମାରି ଶେଷ କରିଦେବି।
ସରକାର, ଏଇ ଜଗା ପାଇଁ ଏତେ ସବୁ ନାଟକ ଖେଳି ଯାଉଛି। ତେଣୁ ମୁଁ କହିବା କଥା, ଜଗାଟା ମରିଗଲେ ସବୁ ସମସ୍ୟାର ସମାଧାନ ହବ। ହେ ଭେଲୁ, ଦେଖୁଛୁ କଣ ବେ? ମାର ବେ ହାରାମଜାଦାକୁ।
ଏଇ କଣ କରୁଛନ୍ତି ବାପା? ନିଜ ଝିଅ ସୁମରିକା ବଦଳରେ ତାକୁ ଚାଲିବାକୁ ଚାହୁଁଛ? ଚାଲିଯାଅ ଏଠାରୁ, ଚାଲିଯାଅ।
ରେଶମା, ଏ ହରାମଜାଦା ତୋ ପାଇଁ ଏତେ ନିଜର ହେଇଗଲା, ଆଉ ତ ଜନ୍ମ କଲା ବାପା ପର ହେଇଗଲା। ଫଳରେ କହୁଛେ ମୋ ସହିତ ଚାଲ, ଏଇଟା ତୋ ପାଇଁ ମଙ୍ଗଳ ହବ।
କୋଉଟା ମଙ୍ଗଳ ହବ? ତମ ଝିଅକୁ କଣ୍ଡି କରି ବିକ୍ରି କରିବା ବସିଛ, ତମ ବାପା ଦଲାଲ।
ରେଶମା, ଶେଷରେ ତୁ ମତେ ଦଲାଲ କହିଦେଲୁ। ଅନାଇ ଭେଲୁ, ଦେଖୁଛ କଣ? ମାର ହରାମଜାଦାକୁ।
ମାର ଭେଲୁ, ମାର ସେ ହାରାମଜାଦାକୁ।
ମାରନି ବାପା, ମୋ ଜଗାକୁ ମାରନି ବାପା, ମାରନି। ବାପା ନୁହେଁ ପ୍ରେମ ଆମର, ବାପା ନୁହେଁ ପ୍ରେମ ଆମର, ଥରେ ଝିଅ ବୋଲି ଦୟା କର, ମୋ ଜଗାକୁ ପ୍ରାଣେ ନ ମାର। ହୋ ବାପା ନୁହେଁ ପ୍ରେମ ଆମର, ବାପା ନୁହେଁ ପ୍ରେମ ଆମର, ଥରେ ଝିଅ ବୋଲି ଦୟା କର, ମୋ ଜଗାକୁ ପ୍ରାଣେ ନ ମାର, ମୋ ଜଗାକୁ ପ୍ରାଣେ ନ ମାର। ମାରନି ବାପା, ଭଲ ବୋଲି ଭଲ ପାଇଲି, ଜଗାକୁ ମୋର ନିଜର କଲି, ଜଗାକୁ ମୋର ନିଜର କଲି, ମନ ଜୀବନ ତାକୁ ମୁଁ ଦେଲି, କେମିତି ଆଉ ପାରିବି ଭୁଲି, କେମିତି ଆଉ ପାରିବି ଭୁଲି, ତା ପାଇଁ କେତେ ସ୍ୱପ୍ନ ଦେଖିଛି।
ମୋ ସୁନା ସଂସାର, ଆଶା ଭରସା ମୋ ଜୀବନର। ଓ ପାପ ନୁହେଁ ପ୍ରେମ ଆମର, ପାପ ନୁହେଁ ପ୍ରେମ ଆମର। ଥରେ ଝିଅ ବୋଲି ଦୟା କର, ମୋ ଜଗାକୁ ପ୍ରାଣେ ନ ମାର, ମୋ ଜଗାକୁ ପ୍ରାଣେ ନ ମାର।
ମାରିତ ନ ଜାନେ ନା ନାଇଁ, ମାରିତ ନ ଜାନେ।
ବାବୁନି ବାପା, ଯାହାକୁ ମୋର ପସନ୍ଦ ନାହିଁ ତାହାକୁ ତୁମେ କରୁଛ ଜ୍ୱାଇଁ, ତାହାକୁ ତୁମେ କରୁଛ ଜ୍ୱାଇଁ। କେଉଁ ଇଜ୍ଜତ ପାଇବା ପାଇଁ ସୁଖକୁ ମୋର ନିଅ ଛଡ଼େଇ, ସୁଖକୁ ମୋର ନିଅ ଛଡ଼େଇ। ହାତ ଯୋଡ଼ୁଛି ନେଉରା ହୋଇ, ପ୍ରେମକୁ ମୋର ଦିଅ ଫେରେଇ, ପ୍ରେମକୁ ମୋର ଦିଅ ଫେରେଇ। ଥରେ ଝିଅ ବୋଲି ଦୟା କର, ଶେଷ ଅନୁରୋଧ ଏହି ମୋର। ଓ ପାପ ନୁହେଁ ପ୍ରେମ ଆମର, ପାପ ନୁହେଁ ପ୍ରେମ ଆମର। ଥରେ ଝିଅ ବୋଲି ଦୟା କର, ମୋ ଜଗାକୁ ପ୍ରାଣେ ନ ମାର, ମୋ ଜଗାକୁ ପ୍ରାଣେ ନ ମାର।
ଗୋଡ଼ ଦୁକାନ ମାରି କରି ତ ଭାଇ ବଞ୍ଚି ଦେଇଛି। ସେ ତ ଆର ଭାଇ ସେ ସିନା ଆଗର ନାଟକ ଆରି ଗୋଟେ ଅଛି ଏମିତିକା ଆଗର ନାଟକ
କଣ କଲେ ବାପା? ଶେଷରେ ଅଟୁଆକୁ ମାରିଦେଲା। ସତ କହୁଛୁ ବାପା? ଯୋଉ ମର୍ଡର ହେଲା କରିଦେବେ, ମୁଁ ସେ ଆତ୍ମହତ୍ୟା କରିଦେବି, ସେଇଟା ତମେ ଦେଖିପାରିବ?
ହଁ, ମୁଁ ଦେଖିପାରିବି, କିନ୍ତୁ ଇଏ ହରାମଜାଦାର ସ୍ତ୍ରୀ ଭାବରେ ତୋତେ ମୁଁ ଦେଖିପାରିବିନି।
ଏବେ ଠିକ କହିଛୁ କାକା, ଯେମିତି ବି ହଉ ଜଗା ଠାରୁ ରେଶମାକୁ ନିହାତି ଆମେ ଅଲଗା କରିବାକୁ ହବ। ନେଇଯାଅ ରେଶମାକୁ, ଘରକୁ ନେଇଯାଅ। ବାକି କଥା ମୁଁ ସମ୍ଭାଳି ନେବି। ନେଇଯାଅ ରେଶମାକୁ।
ରେଶମା, ଏବେ ଚାଲ ମୋ ସହିତ।
ବାପା, ମୁଁ ଜଗା ଯିବିନି ନା, ମୁଁ ଯିବିନି ନା, ମୁଁ ଯିବିନି। ଏଇ ଜଗା, ଏଇ ଦେ, ଏମାନେ ତୋ ମତେ ନେଇଯାଉଛନ୍ତି। ମତେ ବଞ୍ଚା ଜଗା, ମତେ ବଞ୍ଚା। ତୋତେ ରେଶମାକୁ ପାଇପାରିବନି, ତତେ ମୋ ରାଣ, ମୋ ରାଣ।
ନାଇଁ, ଏ ଦୁନିଆ କରି ସତୀବି ମୋଟା ରେଶମାକୁ ଅଲଗା କରିପାରିବେନି। ଛାଡ଼ିଦିଅ ମୋ ରେଶମାକୁ, ନହେଲେ କାହାରିକୁ ବଞ୍ଚିବାକୁ ଦେବେନି।
ଭାଇ ହରାମଜାଦା,
ଖୋଲି ଦେଇ ଯାଇଛି। ଏ ବାଳକୃଷ୍ଣ, ଆରେ ଯା, ତୁ ପୁଲିସକୁ ଖବର ଦେ, ଭେଲୁ ମରି ସାରିଛି।
ଛାଡ଼ିଦେ ମତେ, ମାରାପିଟା କରିବେନି ତ।
ତୋତେ ଯେତିକି କହିଲି ସେତିକି କର। ଏ ଯା।
ଜଲ ମୋଟା ଦବାଇବେ ହଉ।
ନଟରାଜ, ପୋଲିସ ଆସିଲେ କଣ ହବ ତୁ ଜାଣିଛୁ ତ?
ପୋଲିସ ଆସିବ, ଆସୁ। ପୋଲିସ ଆସିଲା ପରେ କଣ କରିବାକୁ ହବ ଏ ନଟରାଜ ବଳିୟାର ସିଂ ବେଶ ଭଲ ଭାବରେ ଜାଣିଛି। ପୋଲିସକୁ ଆସିବାକୁ ଦିଅ। ପୋଲିସ ଆସିବା ପୂର୍ବରୁ ରେଶମାକୁ ଆମେ ଯେମିତି ବି ହଉ ଜଗାଠାରୁ ଅଲଗା କରିବାକୁ ହବ। ରେଶମାକୁ ଘରକୁ ନେଇଯାଅ, ବାକି କଥା ମୁଁ ସମ୍ଭାଳି ନେବି। ନେଇଯାଅ ରେଶମାକୁ।
ରେଶମା, ଚାଲ ମୋ ସହିତ।
ନାଇଁ ବାପା, ମୁଁ ଜଗା ଯିବିନି।
ତୁ ନ ଗଲେ ତତେ ମୁଁ ଘୋଷାରି ଘୋଷାରି ନେଇଯିବି।
ନା, ମୁଁ ଯିବିନି।
ଆଉ ଚାଲ।
ନା, ମୁଁ ଯିବିନି।
ଏ ଜୀବନରେ ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ। ଏ ଜୀବନରେ ତୁ ମୋ ମିଠା ସପନ, ତୁ ମୋ ମିଠା ସପନ। କେତେ ଭଲ ପାଏ ତୋତେ କେମିତି ଜାଣିବୁ ରେ, ଛାତି ଚିରି ଦେଲେ ମୋର ତୋ ମୁହଁ ଦେଖିବୁ, ଛାତି ଚିରି ଦେଲେ ମୋର ତୋ ମୁହଁ ଦେଖିବୁ। ଟିକିଏ ଥାଉ, ଟିକିଏ ଥାଉ ଆମ ବନ୍ଧନ, ଆରେ ଆମ ବନ୍ଧନ। ଏହି ମିଳନ ରହିବ ସାଥୀ ଜନମ ଜନମ, ଆରେ ଜନମ ଜନମ। ଏହି ମିଳନ ରହିବ ସାଥୀ ଜନମ